କଷ୍ଟ ଦେଇପାରିବିନି ନା ତମକୁ, ହର୍ଟ କରିପାରିବିନି ତମକୁ, ମୁଁ ସେଇଥିପାଇଁ ନିଜକୁ କଷ୍ଟ ଦଉଛି। ଦେଖ ତୃଷ୍ଣା, ମୁଁ କଣ ହେଇଯାଇଛି, ଗୋଟେ ଅମଣିଷ ହେଇଯାଇଛି ମୁଁ। କାହିଁକି ନା ମୁଁ ତମ ପାଇଁ କେହି ନୁହଁ, କେହି ନୁହଁ, କେହି ନୁହଁ ନା ମୁଁ।
ମୁରଲୀ,
ଭାଇ, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ। ମୁଁ ସତ କହୁଛି, ମୁରଲି ସେମିତି କିଛି ବି କରିନାହାନ୍ତି। ପ୍ଲିଜ ଭାଇ, ଭାଇ, ମୁଁ ସତ କହୁଛି, ମୋ କଥାକୁ ବିଶ୍ୱାସ କର। ମୁରଲିଙ୍କର କିଛି ବି ଭୁଲ ନାହିଁ, ମୁଁ ସତ କହୁଛି। ଭାଇ, ମୁଁ ସତ କହୁଛି, ପ୍ଲିଜ ମୁରଲିଙ୍କୁ ଛାଡ଼ିଦିଅ, ତାଙ୍କର କିଛି ବି ଭୁଲ ନାହିଁ ଭାଇ।
ତତେ କିଛି ବି କହିବାର ଆବଶ୍ୟକତା ନାହିଁ। ମୁଁ ଏଠିକି ଯାହା ଦେଖିବା ପାଇଁ ଆସିଥିଲି ସେଇଟା ଦେଖି ସାରିଲିଣି। ତୁ ସତକୁ ଲୁଚେଇବା କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ଯାହା କରିବାର ଅଛି ମୁଁ କରିବି।
ଭାଇ, ମୁରଲିଙ୍କୁ ଛାଡ଼ିଦିଅ ଭାଇ।
ଆରେ ତୁ ଏଠି ଠିଆ ହେଇଛୁ କଣ? ଉପରକୁ ଯା, ଦେଖ ସେ କଣ ନାଟକ କରୁଛି। ଯା। ପ୍ରୀତି,
ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆମ ସମସ୍ତଙ୍କ ତରଫରୁ କ୍ଷମା ମାଗୁଛି। ଆମକୁ ଆମର ଏଇ ମେହେନ୍ଦି ଫଙ୍କସନ୍କୁ ଏଇଠି ରଖିବାକୁ ପଡ଼ିବ। ଆକ୍ଚୁଆଲି ଆମ ଫ୍ୟାମିଲିରେ ଗୋଟେ ଇମର୍ଜେନ୍ସି ଆସିଯାଇଛି, ଆଉ ସେଇଟା ଆମେ ଆମ ଭିତରେ ସଲ୍ଭ କରିଦେବୁ। ଆପଣ ଏବେ ଆସିପାରନ୍ତି।
ହଁ, ଯାହା କରିବା କଥା କରନ୍ତୁ। ବଢିଆ ମେହେନ୍ଦି ଫଙ୍କସନଟା ହେଲା ଯେ, କିନ୍ତୁ କନ୍ୟା ହାତରେ ମେହେନ୍ଦି ଲାଗିପାରିଲାନି।
ଆପଣମାନେ ଏବେ ଆସିପାରନ୍ତି।
ଭାଇ, ଭାଇ, ରୁହ।
ଇଏ କି ଅଭଦ୍ରାମୀ କୃଷ୍ଣା?
ଏକଥା ଆପଣ ମତେ କଣ ପଚାରୁଛନ୍ତି? ଆପଣଙ୍କ ପୁଅ ପଚାରନ୍ତୁ, ସେ ନିଜେ କହିବ ମୋ ଭଉଣୀ ସହିତ କଣ କରୁଥିଲା।
କଣ ଏ ମୁରଲି, କଣ ଚାଲିଛି ସବୁ?
ଏଇ, ଚୁପ୍ କାଇଁ ଅଛୁ? କହ, ମୋ ଭଉଣୀ ଉପରୁ କେମିତି ହାତ ଉଠଉଥିଲୁ କହ।
କଣ ହେଲା? ମୁରଲି ତୃଷ୍ଣା ଉପରେ ହାତ ଉଠେଇଲା? ନା ନା, ଏକଥା ମୁଁ କେବେ ବି ବିଶ୍ୱାସ କରିବିନି। ଏ କୃଷ୍ଣା, ମୋ ପୁଅ ମୁରଲି ତୋ ଭଉଣୀ ତୃଷ୍ଣାକୁ ପାଗଳ ଭଳିଆ ଭଲ ପାଏ, ସେ କେବେ ବି ତା ଉପରେ ହାତ ଉଠେଇ ପାରିବନି।
ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ମୋ ଭଉଣୀ ମୁଣ୍ଡରେ ରକ୍ତ।
ମୁରଲୀ, କୃଷ୍ଣା ସବୁ କଣ କହୁଛି? ସେ ଯାହା କହୁଛି କଣ ସବୁ ସତ?
ତମେ ହେଉଛ ଗୋଟେ ଡନ୍, ଆଉ ମୁଁ ଆଇନ କାନୁନ ରାସ୍ତାରେ ଯିବା ପାଇଁ ପସନ୍ଦ କରେ। ଆରମ୍ଭରୁ ଆମେ ଦି ଜଣ ପରସ୍ପର ପାଇଁ ମିସଫିଟ୍ ଥିଲେ। I hate you, Murali. I hate you. Please, Murali, ତମେ ମତେ ବାଧ୍ୟ କରନି। ମୁଁ ତମକୁ ସେ କଥା କହିପାରିବିନି।
ହଁ, ସତ।
ନା, ମୁରଲୀ ମିଛ କହୁଛନ୍ତି। ସେ ମୋ ଉପରେ କେବେ ବି ହାତ ଉଠେଇ ନାହାନ୍ତି। ସେ କେବେ ବି ମତେ ଟର୍ଚର କରିବା ପାଇଁ ଚେଷ୍ଟା ବି କରିନାହାନ୍ତି।
ଆରେ ତୃଷ୍ଣା, ତୁ ମିଛ କଣ ପାଇଁ କହୁଛୁ? ତୁ ଏମିତି କଣ ପାଇଁ କହୁଛୁ ମୁଁ କିଛି ବୁଝିପାରୁନି। ଆଲୋ, ମୁଁ ପା ଉପରେ ଦେଖିଲି।
ଭାଇ, ତମେ ଭୁଲ ଦେଖିଛ। ମୁରଲୀ ମତେ ନୁହଁ ବରଂ ନିଜକୁ ଟର୍ଚର କରିଥିଲେ। ଭାଇ, ପ୍ଲିଜ ପ୍ଲିଜ, ତମେ ମୁରଲୀକୁ ବ୍ଲେମ୍ କରନି। ମୁରଲୀ ମତେ ବହୁତ ଭଲ ପାଆନ୍ତି।
ଆଚ୍ଛା, ଯଦି ସେ ତତେ ଭଲ ପାଏ ତାହେଲେ ବେଆଇନ ବନ୍ଧୁକ କାରବାର କଣ ପାଇଁ କରୁଥିଲା? ତାହେଲେ ମୁଁ ଯାହା ଶୁଣିଛି ଠିକ ଶୁଣିଛି, ଏକଦମ ଠିକ ଶୁଣିଛି ମୁଁ। ତୃଷ୍ଣା, ମୋ କଥା ଟିକେ ଶୁଣ ମା। ମା, ତୁ ହଉଛୁ ମୋ ଭଉଣୀ। ମୁଁ ତତେ ମୋ ଜୀବନଠୁ ଅଧିକ ଭଲ ପାଏ ମା, ବହୁତ ଭଲ ପାଏ ମୁଁ ତତେ। ମୁଁ ତତେ ଖାଲି ଗୋଟେ ଭାଇ ଭଳିଆ ଭଲ ପାଏନି, ଖାଲି ଗୋଟେ ଭାଇ ଭଳିଆ ସ୍ନେହ ଦେଇନି, ଗୋଟେ ବାପା ଗୋଟେ ମା ଭଳି ସ୍ନେହ ଦିଏ। ଆଉ ସେଇଭଳି ଆଜି ପର୍ଯ୍ୟନ୍ତ ବି ମୁଁ ତତେ ଭଲ ପାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ବି। ତୋର ଭଲ ମନ୍ଦ କଥା ବୁଝିବା, ଭଲ ମନ୍ଦ କଥା ଶୁଣିବା ମୋର ଅଧିକାର ଅଛି। ଖାଲି ଏଇଟା ମୋ ଅଧିକାର ନୁହଁ, ଏଇଟା ହଉଛି ମୋ ରେସ୍ପନ୍ସିବିଲିଟି ମା। ଆଉ ଏ କୃଷ୍ଣା ସିଂହ ସେତିକି ଯୋଗ୍ୟ, ତା ଭଉଣୀକି ନେଇକି ନିଜ ପାଖରେ ରଖିପାରିବ। ଏଇ ପରିବାରର ଲୋକ, ଏଇ ପରିବାରର ପ୍ରତ୍ୟେକଟି ସଦସ୍ୟ ଆଉ ଏଇଭଳିଆ ପୁଅ ତୋ ପାଇଁ ବିଲକୁଲ ବି ଯୋଗ୍ୟ ନୁହଁ ତୃଷ୍ଣା। ଚାଲ ମୋ ସାଙ୍ଗରେ ଘରକୁ।
କୃଷ୍ଣା, ରହ। ତୃଷ୍ଣା ଆମ ଘରର ବଡ ବୋହୂ, ଆଉ ଗୋଟେ ଦିନ ପରେ ଆମ ଘରର ଝିଅର ବାହାଘର ଅଛି।
ଏ ବାହାଘର ହେଇପାରିବନି। ଏ ଘର ସହିତ ନୁହଁ, ମୋ ଭଉଣୀର ଖୁସି ସହିତ ମୋ ସମ୍ପର୍କ ଜଡ଼ିତ। ଯଦି ମୋ ଭଉଣୀ ଏ ଘରେ ଖୁସି ନାହିଁ, ତାହେଲେ ମୋ ପାଇଁ ଏ ବାହାଘରର ମୂଲ୍ୟ ନାହିଁ। ଦରକାର ନାହିଁ ଏ ବାହାଘର ମତେ। ଚାଲ ତୃଷ୍ଣା, ଚାଲ ମୋ ସାଙ୍ଗରେ।
ମୁରଲୀ, ମୁରଲୀ, କିଛି ତ କୁହ। ଭାଇଙ୍କୁ ଅଟକାଅ। ମୁଁ ଏ ଘରୁ ଯିବାକୁ ଚାହେଁନି, ମୁଁ ତମକୁ ଛାଡ଼ି ଯିବାକୁ ଚାହେଁନି। ପ୍ଲିଜ ମୁରଲୀ, ମୁଁ ଏଇଠି ରହିବାକୁ ଚାହେଁ। ପ୍ଲିଜ ମୁରଲୀ, ହେଲ୍ପ କର ମତେ, ଅଟକାଅ ଭାଇଙ୍କୁ। ମୁରଲୀ, ତମେ ଚୁପ୍ କାହିଁକି ଅଛ? ତମେ ତମ କାଜୁ ବାପୁକୁ ଯିବାକୁ ଦିଅନି। ପ୍ଲିଜ ମୁରଲୀ।
ଚାଲ ତୃଷ୍ଣା।
ନାଇଁ, ମୁଁ ଯିବାକୁ ଚାହେଁନି ଭାଇ। ମତେ ମୁରଲୀଙ୍କ ଠାରୁ ଅଲଗା କରନି। ମୁଁ ତାଙ୍କ ବିନା ବଞ୍ଚି ପାରିବିନି।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡ଼ି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି। ମୁଁ ଗୋଟେ ବହୁତ ହି ବହୁତ ହି ଖରାପ ମା, ବହୁତ ଖରାପ ମା, ବହୁତ।
ଏ କଥା ତ ମୁଁ ଆରମ୍ଭରୁ ଜାଣିଛି।
ଇଏ କୋଉ ନୂଆ କଥା ଯେ ଏତେ ବର୍ଷ ହଉନା କାହିଁକି ତୁ ଏ କଥାଟା ବୁଝିପାରିଲୁ।
ମା, ମତେ ମାରନ୍ତୁ ମା, ଆପଣ ମତେ ଯାହା ଶାସ୍ତି ଦେବା କଥା ଦିଅନ୍ତୁ, ମୁଁ ସବୁ ମାନିବି ମା, ସବୁ ମାନିବି। ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି, ବହୁତ ବଡ଼ ଭୁଲ, ଯୋଉ ଭୁଲ କ୍ଷମା ନାହିଁ। ମୁଁ ଗୋଟେ ସୁନ୍ଦର ସଂସାରକୁ ଉଜାଡ଼ି ଦେଇଛି।
କାହାର? ତୁ କାହା କଥା କହୁଛୁ ଇନ୍ଦ୍ରାଣୀ? କହ, କହ ଇନ୍ଦ୍ରାଣୀ, ତୁ କାହାର ସଂସାର ଉଜାଡ଼ି ଦେଇଛୁ?
କୃଷ୍ଣା।
କଣ କହିଲୁ ତୁ? କଣ କହିଲୁ?
କୃଷ୍ଣା, ରହିଯାଅ। ତମେ ତମ କଥା ଶୁଣେଇ ତମ ଭଉଣୀକି ଏଠୁ ନେଇକି ଚାଲି ଯାଉଛ, ହେଲେ ମୋ କଥା କଣ ହବ? ଏଥିରେ ତୁମର କିଛି ଭୁଲ ନାହିଁ। ମତେ ତମ ସାଙ୍ଗରେ ମତେ ନେଇ ଚାଲ କୃଷ୍ଣା, ମୁଁ ତମ ବିନା ରହିପାରିବିନି। ତମେ ମତେ ନେଇ ଚାଲ ଏଠୁ।
ମୁଁ ସେମିତି କରିପାରିବିନି।
ତାହେଲେ ଠିକ ଅଛି, ଠିକ ଅଛି। ତମ ବିନା ମୋ ଜୀବନର ମୂଲ୍ୟ କିଛି ନାହିଁ। ଏମିତି ଜୀବନ ମୁଁ ବଞ୍ଚିବାକୁ ଚାହେଁନି।
କୃଷ୍ଣା, ତୁ ଭାଇ ତୋତେ ବହୁତ ଭଲ ପାଏ ନା? ମୁଁ କିନ୍ତୁ ତୋ ଭାଇକୁ ବହୁତ ଭଲ ପାଏ, ହେଲେ ତାଙ୍କୁ ତୁ ବିନା କେହି ବି ଦେଖାଯାଆନ୍ତିନି, ଆଉ ମୁଁ ତାଙ୍କ ବିନା କେହି ବି ମତେ ଦେଖାଯାଆନ୍ତିନି। ମୁରଲି ଭାଇ ତତେ ଯେତେ ବି ଭଲ ପାଏ ନା, ମୁଁ କୃଷ୍ଣାକୁ ତାଠୁ ବେଶୀ ଭଲ ପାଏ। ତୁ ଜମା ବ୍ୟସ୍ତ ହବନି, ତୋର କିଛି ବି ହବନି। ଆମେ ସମସ୍ତେ ତତେ ବହୁତ ଭଲ ପାଉ, ବହୁତ ଭଲ ପାଉ। ତୁ ବ୍ୟସ୍ତ ହନା। ମୁରଲି, କାଜଲକୁ ଜଲ୍ଦି ହସ୍ପିଟାଲ ନେଇ ଚାଲ, ଜଲ୍ଦି।
ହଁ କାଜଲ।
ଏ ରକି, ଗାଡ଼ି ବାହାର କର।
ମା, ମୁଁ ବହୁତ ଖରାପ ମା, ଆପଣ ମତେ ମାରି ଦିଅନ୍ତୁ ମା, ମୁଁ ତଟିଯିବି, ମତେ ମାରି ଦିଅନ୍ତୁ, ମାରି ଦିଅନ୍ତୁ, ମୋର ଏ ଦୁନିଆରେ ବଞ୍ଚିବାର ଅଛି।
ଛି ଛି ଇନ୍ଦ୍ରାଣୀ, ତୃଷ୍ଣାଟା ବିଚାରୀ ବାପା ମା ଛେଉଣ୍ଡ ପିଲା, ତାର ନିଜର ଏ ଦୁନିଆରେ କେହି ବି ନାହାନ୍ତି, ଆଉ ତୁ ନିଜକୁ ମା ବୋଲି କହୁଛୁ ପରା? ଆଉ ତୁ ନିଜେ ଗୋଟେ ମା ହେଇକି ଗୋଟେ ଝିଅର ସଂସାର ଉଜାଡ଼ି ଦେଲୁ। ମୁଁ ତତେ କହୁଛି ଇନ୍ଦ୍ରାଣୀ, ତୁ ସେଇ ଝିଅଟାର ମନରେ ଦୁଃଖ ଦେଇକି ନା କାଲି ଖୁସିରେ ଥିଲୁ, ନା ଆଜି ଅଛୁ, ନା ଭବିଷ୍ୟତରେ ରହିବୁ। ଇନ୍ଦ୍ରାଣୀ, ବାହାର ଯା, ବାହାର ଯା ମୋ ଘରୁ। କଣ କହିଲି ତତେ ଶୁଭା ଗଲାନି? ବାହାର ଯା ଏଠୁ। ତତେ ପରା କହିଲି ବାହାର, ବାହାର ବାହାର।
କାଜଲ, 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 ଆଖି ଖୋଲା ରଖ। କାଜଲ, କାଜଲ, ଆଖି ବନ୍ଦ କରନା। ତୃଷ୍ଣା, କାଜଲ ଆଖି ବନ୍ଦ ହେଇଯାଉଛି। ହସ୍ପିଟାଲ ପହଞ୍ଚିବା ଆଗରୁ ତାକୁ ହୋସରେ ରଖିବାକୁ ହବ। କାଜଲ, କାଜଲ, ଆଖି ଖୋଲ।
କାଜଲ, କାଜଲ, ତୁ ଆଖି ଖୋଲା ରଖ। ଆଉ ଅଳ୍ପ ସମୟ, ହସ୍ପିଟାଲ ପାଖରେ ଅଛି। କାଜଲ, କାଜଲ, ତୁ ଆଖି ଖୋଲା ରଖ। ତୋର ମନେ ଅଛି ନା, ଛୋଟବେଳେ ଆମେ ଶ୍ୟାମ ମଉସାଙ୍କ ବାରିରୁ ଆମ୍ବ ଚୋରି କରୁଥିଲେ? ଆଉ ତୁ ଘୋଡ଼ା ହଉଥିଲୁ, ମୁଁ ତୋ ଉପରେ ଚଢି ଆମ୍ବ ତୋଳୁଥିଲି। ହଁ, ତୋର ମନେ ଅଛି ନା? କାଜଲ, ଆଖି ଖୋଲା ରଖ। ମନେ ଅଛି, ଥରେ ଗଛରୁ ତଳେ ପଡ଼ି ଯାଇଥିଲୁ, ତୋ ମୁଣ୍ଡରୁ ବହୁତ ରକ୍ତ ବାହାରିଲା। କୃଷ୍ଣ ତ ମତେ ଏତେ ଗାଳି କଲେ ଯେ ମୁଁ ତ ପୁରା ଡରି ଯାଇଥିଲି। ସତରେ ତୃଷ୍ଣା, ତୁ ବହୁତ ଲକି, କାହିଁକି ନା ତତେ କୃଷ୍ଣଙ୍କ ଭଳି ଗୋଟେ ଭାଇଟେ ପାଇଛୁ। ତତେ ଯିଏ ତାଙ୍କ ଜୀବନଠୁ ଅଧିକ ଭଲ ପାଆନ୍ତି।
କାଜଲ, କାଜଲ, ଆଖି ବନ୍ଦ କରନା, ଆମ ସାଙ୍ଗରେ କଥା ହ, ଆହୁରି କଥା ହ କାଜଲ।
ମୁରଲି ଭାଇ, ତୁ ପାଇଛୁ ଭଲ ସ୍ୱାମୀ ତ ବି ତୁ ପାଇଛୁ। ତୃଷ୍ଣା, ସେମାନେ ବହୁତ ଭାଗ୍ୟବାନ ଯେଉଁମାନେ ନିଜର ମନର ମଣିଷକୁ ବାହା ହେଇ ପାରନ୍ତି। ସେମାନେ ତାଙ୍କ ବାକି ଜୀବନ ତାଙ୍କ ସହିତ ଭଲସେ କାଟି ପାରନ୍ତି।
ମୁରଲି ଭାଇ ବି ତତେ କୃଷ୍ଣାଙ୍କ ଠାରୁ କମ ଭଲ ପାଆନ୍ତିନି ତୃଷ୍ଣା, ବହୁତ ଭଲ ପାଏ ମୋ ଭାଇ ତତେ। ମୋ ଭାଇ ହାତ ଦେ। ମୋର ଗୋଟେ କଥା ତମେ ଦି ଜଣ ରଖିବ। ତମ ଦି ଜଣ ଭିତରେ ଯେତେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହଉନା କାହିଁକି, ତୃଷ୍ଣା ତୁ ମୋ ଭାଇ ଠାରୁ କେବେ ଦୂରେଇ ଯିବୁନି, ତୁ କେବେ ତାକୁ ଛାଡ଼ିକି ଯିବୁନି। ତୁ ମୋର ଭଲ ସାଙ୍ଗ ନା, ତୁ ମୋର ବେଷ୍ଟ ଫ୍ରେଣ୍ଡ ତୃଷ୍ଣା, ତୁ ମୋ ଭାଇକି ଛାଡ଼ିକି ଯିବୁନି।
ଏ କାଜଲ, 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 ଆଖି ଖୋଲ କାଜଲ।
ରକି, ତମେ କଣ କରୁଛ? ଜଲ୍ଦି ଗାଡ଼ି ଚଲାଅ।
ଆରେ ମୁଁ କଣ କରିବି, ଆଗରେ ଏତେ ଜୋର ଟ୍ରାଫିକ ଜାମ୍ ହେଇଛି ଯେ ମୁଁ ଚାହିଁକି ବି କିଛି କରିପାରୁନି।
ହେଇଗଲା ନା, ହେଇଗଲା ତମ ମନକୁ ଶାନ୍ତି। ଆରେ ଯୋଉ ଝିଅ ତମକୁ ତା ଜୀବନରୁ ଅଧିକା ଭଲ ପାଉଥିଲା, ତା ଜୀବନ ନେଇଗଲା ନା ତମେ। ଆରେ କେମିତିକା ମଣିଷ ତମେ, କେମିତିକା ମଣିଷ? ମଣିଷ ନା ପଥର ତମେ? ଆରେ ଦେଖ ତମ ନୀତି ଆଦର୍ଶ ଅନୁଶାସନ, ସତ୍ୟ ଆଉ ଧର୍ମ ରାସ୍ତାରେ ତମେ ଚାଲ ନା, ହେଲେ ଲାଭ କଣ? ହଁ, ଗୋଟେ ଝିଅର ତ ଜୀବନ ନେଇଗଲ ନା ତମେ। କି ଖୁସି ମିଳିଲା ତମକୁ? ହଁ, କି ଖୁସି ମିଳିଲା ତମକୁ? କାଜଲର ଜୀବନ ସହିତ ଖେଳିକି କି ଖୁସି ମିଳିଲା ତମକୁ କୁହ? ଗୋଟେ ସତ କଥା ଜାଣିଛ କୃଷ୍ଣ ସିଂଦେବ, ତମର ନା ହାର୍ଟ ନାହିଁ। ଯଦି ତମର ହାର୍ଟ ଥାନ୍ତା ତାହେଲେ କାଜଲର ଭଲ ପାଇବା ତମେ ନିଶ୍ଚୟ ଦେଖିପାରିଥାନ୍ତ। ତମେ ତ ତମ ଭଉଣୀ ପ୍ରେମରେ ଅନ୍ଧ ହେଇଯାଇଛ ନା, ତାକୁ ଛାଡି ତମକୁ ଦୁନିଆରେ ଆଉ କେହି ବି ଦେଖାଉନାହାନ୍ତି। ତା ଖୁସି, ତା ଦୁଃଖ, ତାର ଭଲ ମନ୍ଦକୁ ଛାଡି ଆଉ କାହାର ଖୁସି ଦୁଃଖ ଭଲ ମନ୍ଦ ତମେ ଦେଖିପାରନି। ତମର ସବୁ କିଛି ତା ପାଇଁ। ତୃଷ୍ଣାକୁ ଛାଡି ତମ ଜୀବନରେ ଆଉ କାହାର କିଛି ବି ମୂଲ୍ୟ ନାହିଁ କୃଷ୍ଣା, ଆଉ ଏଇଟା ହିଁ ସତ।